ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ଛତିଆ ବଟରୁ ନିଜର ଆଜ୍ଞା ପ୍ରଦାନ କରୁଛନ୍ତି। ଏହି ଆଜ୍ଞା ବାଣୀ ମାଳିକା ରୂପରେ ଜଗତ ବିଦିତ। ଭକ୍ତରାଜ ଗରୁଡ଼ ସୁନ୍ଦର ଭାବରେ ନିଜ ମନର ଜିଜ୍ଞାସାକୁ ପ୍ରକାଶ କରୁଛି। ଯଦି ଗରୁଡ଼ ଶିଷ୍ୟ ହୁଅନ୍ତି, ତାହେଲେ ଗୁରୁଦେବ ସ୍ୱୟଂ ଅନନ୍ତ ଛତିଆ ବଟ ଗୋସେଇ ସିଏ ଶିଷ୍ୟକୁ ତ ହିତ ଉପଦେଶ ଦେବେ ହିଁ ଦେବେ। ଆମେ ସମସ୍ତେ ନିଜକୁ ଗରୁଡ଼ଙ୍କ ସହିତ ତୁଳନା କରିବା। ଗରୁଡ଼ ପ୍ରଭୁଙ୍କର ସେବାକାରୀ। ଆଜ୍ଞା ମାତ୍ରେ ପ୍ରଭୁଙ୍କୁ ପୃଷ୍ଠରେ ବସେଇ ଯେଉଁ ଦିଗରେ ପ୍ରଭୁ କୁହନ୍ତି ସେଠି ପହଞ୍ଚେଇ ଦିଅନ୍ତି। ଯଦି ଗରୁଡ଼ ଅଭିମାନ କରିବେ ଯେ ମୁଁ ପ୍ରଭୁଙ୍କୁ ପୃଷ୍ଠରେ ବସେଇ ଯେଉଁଠାରେ ପ୍ରଭୁ ଇଚ୍ଛା କରୁଛନ୍ତି ତାଙ୍କର ବାଞ୍ଛା ମୁତାବକ ପହଞ୍ଚେଇ ପାରୁଛି, ତାହେଲେ ମୁଁ ସମର୍ଥ, ପ୍ରଭୁ ଅସମର୍ଥ। ପ୍ରଭୁ ନହେଲେ ମୋ ବିନା ଚଳିପାରିବେ ନାହିଁ। ଏମିତି ଭାବନା ମଣିଷ ମନରେ କଳିଯୁଗରେ ଆସି ଧୀରେ ଧୀରେ ତାହା ଅଧିକ ବଳବତ୍ତର ହୋଇ ତାକୁ ଏମିତି ଦୃଢ଼ କରିଛି ଯେ ସେ ଈଶ୍ୱର ଭାବନାକୁ ଫିକା କରିଦେଇଛି। ଈଶ୍ୱର କିଏ? ମୁଁ ଧରିଛି ବୋଲି ହେଉଛି ନା ଆଉ ମୁଁ କରିଛି ବୋଲି ହେଉଛି ନା ଆଉ ଈଶ୍ୱର କରୁଛନ୍ତି ନା କ'ଣ? ତେଣୁ ମା ମାନେ, ବାବା ମାନେ, ମନ ଦେଇକିରି ଶୁଣ, ଭଲ କରି ବୁଝିବାକୁ ଚେଷ୍ଟା କର। ହାଁ, ଈଶ୍ୱର ଏକଥାକୁ ଦେଖୁଛନ୍ତି, ମନେ ମନେ ହସୁଛନ୍ତି। ଦିଧାଡ଼ିଆ ଗପୁଟେ ମନେ ପଡ଼ୁଛି। ଚୋରଟିଏ ଚୋରି କରିବାକୁ ଆସିଥିଲା, ତା ନାଁ ଭଗବାନ, ଆମେ ସବୁ ନାଁ ରଖେ। ଚୋରି କରିବାକୁ ଆସିଛି, ଚୋରି କିଛି କରିନି। ଏଇ ସମୟରେ ଖଡ଼ଖଡ଼ ହେଲା, ସିଏ ଆଜ୍ଞା ଘରରେ ଥିବା ମଞ୍ଚା ଉପରକୁ ଚଢ଼ିଗଲା, ଆଟୁରେ ବଇଛି। ଦ୍ୱିତୀୟ ଚୋରଟି ଚୋରି କଲା। ଦ୍ୱିତୀୟରେ ଯିଏ ଖଡ଼ ଖଡ଼ କରୁଥିଲା ସେ ଆଉ ଗୋଟେ ଚୋର। ଇଏ ଭାବିଲା ଘର ଲୋକ ଆସିଛନ୍ତି, ଇଏ ଆଟୁରେ, ଇଏ ଚୋରି କରିବାକୁ ଚେଷ୍ଟା କରୁଛି, ସତରେ ଘର ଲୋକ ପଳେଇ ଆସିଲେ, ଇଏ ପଶିଗଲା ଖଟ ତଳେ। ସଙ୍ଗେ ସଙ୍ଗେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଘରେ ଆସି ଦେଖିଲେ ଘର ଗୁଡ଼ାକ ନାରଖାରେ ହେଇକିରି ଏପଟ ସେପଟ ପଡ଼ିଛି। ପରସ୍ପର ସହିତ ଆଲୋଚନା କରୁ କରୁ ସ୍ତ୍ରୀ ପଚାରିଦେଲେ, ଏମିତି କାହିଁ ହେଇଛି? କହିଲେ, ଜାଣିଲେ ସେ ଉପରବାଲା ଭଗବାନ ଜାଣିଥବ। ଆଉ ସ୍ତ୍ରୀ କହିଲେ, ନାଇଁ, ମୁଁ ସଜେଇକିରି ସବୁ ରଖିଯାଇଥିଲି, ତମେ ଭୁଲି ଯାଇଥବ। ନା, ମୁଁ ପୁରା ସତ କରି କହୁଛି, ମୁଁ ସଜେଇକି ରଖିଥିଲି। ହଉ, ଜାଣିଲେ ସେଇ ଉପରବାଲା, ସେଇ ଭଗବାନ ଜାଣିଥିବ। ଇଏ ଆଉ ସହି ପାଇଲାନି, ଡେଇଁ ପଇଲା, କହିଲା, ସବୁ ତ ସେଇ ଉପରବାଲା ଭଗବାନ ଜାଣିଥିବ, ତଳବାଲା ଖଟ ତଳେ ଯିଏ ଅଛି କି ଜାଣିବନି? ମା ମାନେ, ବାପା ମାନେ, ମଣିଷର ଆଚରଣକୁ ବୁଝ। ମଣିଷ ଉପରବାଲାକୁ ନିଜ ଜୀବନରୁ ଅଲଗା କରିଦେଇଛି। କାହିଁକି? ତା ଭିତରେ ଅହଙ୍କାର ପଶିଛି, ଆରେ ମୁଁ ପାରୁଛି। ତେଣୁ ଗରୁଡ଼ଙ୍କ ଚରିତ୍ରକୁ ଉଦାହରଣ ନେଇ ମହାପୁରୁଷ ଛତିଆବଟ ଗୋସେଇ ହାଡ଼ିଦାସେ ସୁନ୍ଦର ଶବ୍ଦରେ ଆମକୁ ଶିକ୍ଷା ଦେଲେ। କ'ଣ କହିଲେ? ଶୁଣ ହୋ ଗରୁଡ଼, କହିବା ସୁଦୃଢ଼, ସତ୍ୟ ସଞ୍ଚାର ବିଚାର। ଗରୁଡ଼ ହେ, ସତ୍ୟ ସଞ୍ଚାର ବିଚାର। ଆମ୍ଭଙ୍କୁ ବହିକୁ ଆମ୍ଭେ ତୋତେ ବହୁ, ମନକୁ ତୋର ପଚାର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହେ ଗରୁଡ଼, ତୁ ଆମକୁ ବୋହୁଛୁ ନା ଆମେ ତୋତେ ବୋହୁଛୁ, ମନେ ମନେ ବିଚାର କର। କଳି କାଳର ମଣିଷର ପାପ ବଢ଼ିବାର କାରଣ କ'ଣ? ନା ମଣିଷ ଭାବୁଛି ମୁଁ ସମର୍ଥ, ମୁଁ ସମସ୍ତ ସାଂସାରିକ ଜାଗତିକ କାର୍ଯ୍ୟ କରୁଛି। ଏହା ସତ୍ୟ ନା ଓଲଟାଟା? ଆରେ ବାବୁ, ତୋ ପାଖରେ ପଇସା ଅଛି, ତୁ ଦୋକାନକୁ ଯାଇକିରି ଖାଇବା କିଣି ଆଣିପାରୁଛୁ, ଖାଇବା ତୁ ତିଆରି କରିଦେଇପାରିବୁ? ଗୋଟାଏ ଦାନା ଚାଉଳ ମାଟିରୁ ତିଆରି କରିକିରି ଦେଖା, ତୋ ପାଦ ତଳେ କୋଟି ଜଗତ ମୁଣ୍ଡିଆ ମାରିବେ। ଚାଉଳ କିଲେ ଦିଅ କହି 50 ଟଙ୍କା ଦୋକାନୀ ହାତକୁ ଦେଇଦେଲୁ, କିଲେ ଚାଉଳ ଆସିଲା, ତା ଦେହରେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦାନା ଥାଇପାରେ। ଗୋଟିଏ ଦାନା ତୁ ତିଆରି କରିପାରିବୁ? ହେଇପାରିବନି। ମନେ ରଖ, ଏ ସଂସାରରେ ସେହି ଈଶ୍ୱର ବା ଭଗବାନ ତୋର ଭାରକୁ ବହନ କରିଛନ୍ତି ବୋଲି ତୁ ଖାଇଲେ ବଞ୍ଚିବୁ। ତେଣୁ ମାଟିକୁ ଧାନ କରି, ଧାନରୁ ଚାଉଳ କରି ତତେ ଦେଲେ, ତତେ ବୁଦ୍ଧି ବିବେକ ଦେଲେ। ଖଟ।
ଖଟିକିରି ଅର୍ଥ ରୋଜଗାର କରିବୁ ସତ୍ ଉପାୟରେ, ଅସତ୍ ଉପାୟରେ ନୁହଁ। ସେଇ ଅର୍ଥରେ କିଛି ଚାଉଳ କ୍ରୟ କରିବୁ, ଖାଇବୁ, ନହେଲେ ନିଜେ ମାଟିରୁ ଚାଉଳ ଉପୁଜେଇବୁ, ଖାଇବୁ। କୃପା କିନ୍ତୁ ତାଙ୍କର। ତେଣୁ ଗରୁଡ଼ ମୋତେ ପୃଷ୍ଠରେ ବସେଇ ଗମନାଗମନ କଲାବେଳେ ତୁମେ କ'ଣ ଭାବୁଛ? ତୁମେ କ'ଣ ଭାବୁଛ? ତୁମେ ମୋତେ ବହୁଛ? ଆଏ, ତୁମ ଦିହରେ ବଳ କିଏ ଦେଇଛି? ପକ୍ଷକୁ ଉଡ଼ିବାର ଶକ୍ତି କିଏ ଦେଇଛି? କିଏ ଏମିତି ପକ୍ଷକୁ ଏରୋଡାଇନାମିକ୍ ସେପ୍, ଉଡ଼ାଜାହାଜର ଯେଉଁ ରୂପ ତାକୁ ଆମ ବୈଜ୍ଞାନିକ ଭାଷାରେ କୁହାଯାଏ ଏରୋଡାଇନାମିକ୍ ସେପ୍, ଅର୍ଥାତ୍ ପବନ ଉପଯୋଗୀ ରୂପ। ମଣିଷ କାହିଁ ହାତ ହଲେଇଲେ ତ ଉଡ଼ୁନି, ବାଘ ଗଧ ଏମିତି ଏମିତି ଗୋଡ଼କୁ କଲେ ତ ଉଡ଼ୁନାହାନ୍ତି। ପକ୍ଷୀ କାହିଁ ଡେଣାଟାକୁ ଦୁଇଥର ଝାଡ଼ିଦେଲେ ଉଡ଼ି ପଳାଉଛି? ନା, ତା ଶରୀରକୁ ପବନରେ ଉଡ଼ିବାର ଡିଜାଇନରେ ତିଆରି କରିଛନ୍ତି କିଏ? ସେଇଠି ତ ପାଠ। ଯିଏ କରିଛନ୍ତି ସେଇ କଳ୍କୀ। ଯିଏ କରିଛନ୍ତି ସେ କଳିର ଚରମ ଶୀର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। କେଉଁ ଦିନ ପର୍ଯ୍ୟନ୍ତ ମଣିଷ ଭାବୁଛି ମୁଁ ନିଜେ ଡେଣା ଝାଡ଼ି ଉଡ଼ୁଛି, ସେଇଦିନ ସେ ଆସିବେ ଚେତେଇ ଦେବା ପାଇଁ। କହିଲେ ଗରୁଡ଼ରେ, ମୁଁ କେବଳ ତୋର ନୁହଁ, ଜଗତରେ ବ୍ରହ୍ମାଣ୍ଡରେ ସମସ୍ତଙ୍କର ଭାରାକୁ ବୋହୁଛି। ଯୋଗକ୍ଷମಂ ମହାମ୍ୟହମ୍, ଭଗବତ ଗୀତାର ବାଣୀ। ଆଉ ଥରେ ଶୁଣ, କ'ଣ କହିଲେ ମହାପୁରୁଷ? ତୁ ସିନା ଜାଣିଛୁ,
ତୁ ସିନା ଜାଣିଛୁ,
ପ୍ରଭୁଙ୍କୁ ବହିଛୁ,
ପ୍ରଭୁଙ୍କୁ ବହିଛୁ,
ବୁଲାଉ ସଚରାଚର,
ଓ ବୁଲାଉ ସଚରାଚର।
ଆଉ ପ୍ରଭୁ ସିନା ପୁଣି,
ପ୍ରଭୁ ସିନା ପୁଣି,
ଆଉ ସତ୍ୟ ଏହି ବାଣୀ,
ସତ୍ୟ ଏହି ବାଣୀ,
ବହିଥାନ୍ତି ଭାର ତୋର।
ଓ ବହିଥାନ୍ତି ଭାର ତୋର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭାର ତାହେଲେ କିଏ ବୁହନ୍ତି? ବହନ କରିବା ଲୋକ କିଏ? ନା ସେଇ ଆମେ କିଛି ବୁଝିପାରୁନା। ଗୋବର୍ଦ୍ଧନ ପର୍ବତ ଭଗବାନ କାଣି ଆଙ୍ଗୁଠିରେ ଟେକିଲେ। ଗୋପାଳ ପୋଏ ଗୋପୀମାନେ ନିଜ ନିଜ ଘରର ଗାଈ ବାଛୁରୀଙ୍କି ଧରିକି ତା ତଳକୁ ପଳେଇ ଆସିଲେ। ହଠାତ୍ ଗୋପାଳମାନଙ୍କ ମନରେ ବୁଦ୍ଧି ପଶିଲା, କହିଲେ ଆରେ ଆରେ, କହ୍ନେଇଟା ଛୋଟ ପିଲାଟା, ପୁଣି ବାଁ ହାତ କାଣି ଆଙ୍ଗୁଠି, ଏଡ଼େ ବଡ଼ ଗୋବର୍ଦ୍ଧନ ପର୍ବତ, ଆଡ଼େ କାଡ଼ି ଯଦି ଧସିଯିବ। କହିଲେ ନଗା ନଗା ନଗା, ନା କ'ଣ? ନା ଠେସ ଲଗା। ସମସ୍ତେ ତ ଗୋପାଳ ଘର ଏଇ ଯେଉଁ ଗୋରୁ ମଇଁଷିକି ଅଡ଼େଇବା ପାଇଁ ଠେଙ୍ଗା ରଖିଥିଲେ, ଠେଙ୍ଗେଣୀ ଗୁଡ଼ା ସବୁ ଠେସ ଦେଇଦେଲେ। ମନେ ମନେ କ'ଣ ବିଚାର କଲେ ଯେ ସେମାନଙ୍କ ଠେସ ଯୋଗୁଁ ଗୋବର୍ଦ୍ଧନ ରହିଛି। ମିଶିକିରି ସମସ୍ତେ ଗୋବର୍ଦ୍ଧନକୁ ଧରିଛନ୍ତି, କୃଷ୍ଣ ନୁହଁ। ଏଇଭଳି ବୋକା ବୁଝାମଣାର ଚରମ ଶୀର୍ଷ ଦିନ ଯେଉଁଦିନ ଆସିବ, ସେଇଦିନ ଭଗବାନ ପୁଣି ଜନ୍ମ ନେବେ ବୁଝେଇବା ପାଇଁ ଯେ ତମ ଠେଙ୍ଗା ଠେସ ଦ୍ୱାରା ଗୋବର୍ଦ୍ଧନର ଭାର ରହେ ନା, ମୁଁ ଧାରଣ କଲେ ଗୋବର୍ଦ୍ଧନ ରହେ। ଚଢ଼େଇଟିଏ ନା ତାର ଟେଁଟେଇଆ ଚଢ଼େଇ, ଏଡ଼ିକି ବକଟେ ଚଢ଼େଇ, ଯେତେବେଳେ ଘାସ ଉପରେ ବସିଲା ଘାସ ନଇଁଗଲା। ମନେ ମନେ କହିଲା ମୋର କେତେ ବଳ, ଘାସ ଉପରେ ବସିଗଲେ ଘାସଟା ବଙ୍କା ହେଇ ନଇଁ ଯାଉଛି। ଉପରକୁ ଚାହିଁଲା, କହିଲା ଏଡ଼େ ବଡ଼ ଆକାଶଟା ଖସି ତ ପଡ଼ିବ, ଖସି ପଡ଼ିଲେ ପୃଥିବୀର କ'ଣ ନହବ। ତେଣୁ ସେଇ ଘାସରେ ସେ ଓଲଟା ଝୁଲି ପଡ଼ିଲା ଦି ଗୋଡ଼ ଉପରକୁ କରିକିରି। କହିଲା ଆକାଶ ଖସି ପଡ଼ିଲେ ମୁଁ ଦି ଗୋଡ଼ରେ ଟେକି ଧରିବି। ମା ମାନେ ବାପା ମାନେ, ଆମେ ସବୁ ସେଇ ଟେଁ ଟେଇଁଆ ଚଢ଼େଇ। ଆମର ସେଇ ବିଚାର ଯେ ଆମେ ଧରି ପକେଇବୁ, ଧରିଲା ବାଲା କିନ୍ତୁ ସିଏ, ସେ ଧରିଛି ବୋଲି ସଂସାର ଚାଲିଛି। ଯେଉଁଦିନ ସେ ଛାଡ଼ିଦେବ ଆମେ ଆଉ ନଥବା। ତେଣୁ ଅସତ୍ୟ କରନା, ଭୁଲ ବାଟରେ ଯାଅନା, କଳି କାଳରେ ହିଂସା ଦ୍ୱେଷ କାମ କ୍ରୋଧ ଲୋଭ ମୋହରେ ପଡ଼ି ଘାଣ୍ଟି ଚକଟି ହୁଅନା। ମାୟାରୁ ଧୀରେ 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 ଉପରକୁ ଉଠ, ନଚେତ୍ ତୁମର ପତନ ଅବଶ୍ୟ ଘଟିବ, ଅବଶ୍ୟ। ଭଗବାନ ଉଦ୍ଧାର କରିବା ପାଇଁ ଗରୁଡ଼ର ଉଦାହରଣ ନେଇ ଆମକୁ ପୁଣି ବୁଝାଉଛନ୍ତି। କ'ଣ ଲେଖୁଛନ୍ତି ଶ୍ରୀ ଶ୍ରୀ ହରିଦାସ ମହାପୁରୁଷ?
14 ଭୁବନେ
14 ଭୁବନେ
ଏ ଫେରାଇ ଆଣନ୍ତି,
ଫେରାଇ ଆଣନ୍ତି।
ତୋତେ ଶୀତରେ ପୁଣି, ଓହୋ ତୋତେ ଶୀତରେ
ଓ ତୋତେ ଶଶରେ ପୁଣି
ସାକ୍ଷୀ ହୋଇ ସିନା
ସାକ୍ଷୀ ହୋଇ ସିନା
ପୃଷ୍ଠରେ ତୋହର
ପୃଷ୍ଠରେ ତୋହର
ବସିଥାନ୍ତି ଚକ୍ରପାଣି।
ଓ ବସିଥାନ୍ତି ଚକ୍ରପାଣି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏଇରେ ବାପା, ଗରୁଡ଼ ପୃଷ୍ଠରେ ଯେମିତି ଭଗବାନ ବସି ଚାରିଆଡ଼େ ବୁଲନ୍ତି, ଗରୁଡ଼ ଭାବେ ମୁଁ ତାଙ୍କୁ ବୁଲେଇ ଆଣୁଛି। ଭଗବାନ ସେମିତି ଅନ୍ତରରେ ବସିଛନ୍ତି। ଦେହକୁ ବଳ ଦିଅନ୍ତି ବୋଲି ଆମେ କାମ କଲେ, ଦେହକୁ ବୁଦ୍ଧି ଦିଅନ୍ତି ବୋଲି ଆମକୁ କାମ କଲେ। ସିଏ ଯେଭଳି ଏ ଶରୀରକୁ ସୁରକ୍ଷା ଦିଅନ୍ତି, ଆମେ ଶରୀର ଦ୍ୱାରା କାମ କରିଯାଏ, ଆମେ ଭାବେ ମୁଁ କରିଦେଲି, ପାର୍ଥ ସାରଥୀ କହିଦେଲା, ସେ ଅମୁକ କରିଦେଲା, ଆଉ ସମୁକ ନାଚିଦେଲା, ଆଉ ସମୁକ ଗାଇଦେଲା, ଆଉ ସମୁକ ରଜା ହେଇଯାଇଛି, ଆଉ ନାଇଁ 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 ନାଇଁ। ପୃଷ୍ଠରେ ଯେମିତି ଗରୁଡ଼ର ବସି ଗରୁଡ଼କୁ ସେ ପରିଚାଳିତ କରୁଛନ୍ତି, ଅନ୍ତର ଭିତରେ ସାକ୍ଷୀ ରୂପେ ଥାଇ ସେ ସେମିତି ଆମକୁ ଚାଳନା କରୁଛନ୍ତି। ଏତିକି ବୁଝାମଣା ଯଦି ଆମ ଭିତରେ ନ ରହିଲା, ପ୍ରକୃତରେ ଆମେ କଳିଯୁଗର ମାୟାରେ ପଡ଼ିଲେ। ମହାପୁରୁଷ ଛତିଆବଟ ଗୋସେଇ ଶ୍ରୀ ଶ୍ରୀ ହାଡ଼ିଦାସ ତାଙ୍କର ଅଜସ୍ର ରଚନାବଳୀ ଭିତରେ ଅନେକ ଭବିଷ୍ୟ ଦର୍ଶନ, ଅନେକ ଜୀବନ୍ତ ଦର୍ଶନ, ପ୍ରାଣୀକୁ ଅନେକ ହିତ ଉପଦେଶ, ଗରୁଡ଼କୁ ଆଶ୍ରୟ କରି ଆମମାନଙ୍କୁ ହିତ ଉପଦେଶ ଦେଉଛନ୍ତି ଗୁରୁଜୀ ଆମର। କ'ଣ କହୁଛନ୍ତି? କହିଲେ, ତୁ ତାହା ନ ଜାଣୁ ଏମନ୍ତ ଯେ ମଣୁ, ମୁଁ ଯେ ବହିଛି ଏହାଙ୍କୁ, ଅଶେଷ ବ୍ରହ୍ମାଣ୍ଡ ଧରକୁ ଧରିଛି, କେ ବହି ପାରେ ତାହାଙ୍କୁ।
କେ ବହି ପାରେ ତାହାଙ୍କୁ ସୁଜନେ, କେ ବହି ପାରେ ତାହାଙ୍କୁ, କେ ବହି ପାରେ ତାହାଙ୍କୁ ସୁଜନେ, କେ ବହି ପାରେ ତାହାଙ୍କୁ।
ହରିବୋଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ, ଗରୁଡ଼ରେ, ତୋର ଭାବନା ଯେ ମୁଁ ଭଗବାନଙ୍କୁ ବହିଛି, ଯିଏ ଅଶେଷ ବ୍ରହ୍ମାଣ୍ଡ ଧର, ଯାହାଙ୍କ ପାଇଁ କୁହାଯାଇଛି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମକୂପେ ବିରାଜଇ, ତାଙ୍କୁ କ'ଣ ସହଜରେ ଧରିହବ? ନାଇଁ ନାଇଁ ରେ ବାପା। ଆହୁରି ବୁଝ କ'ଣ, ତାକୁ କେ ଧରିବ ଯେ ସର୍ବ ଧରିଛି, ଏହା ନ ଜାଣନ୍ତି ଜନ। ଜାଣିଛ, ସିଏ ସବୁ କିଛି ଧରିଛି। ସୂର୍ଯ୍ୟର ଉଦୟ ଅସ୍ତ, ପୃଥିବୀର ଚଳନ, ଗ୍ରହ, ଜ୍ୟୋତିଷ ପିଣ୍ଡ ସମସ୍ତଙ୍କୁ ସେ ଧରିଛି। ତା ଧରିବାଟା ଦେଖାଯାଉନି। ବୈଜ୍ଞାନିକମାନେ କହୁଛନ୍ତି ସୂର୍ଯ୍ୟ ଅଛି, ଚାରିପଟେ ଗ୍ରହ ଗୁଡ଼ାକ ବୁଲୁଛନ୍ତି। ଅଦ୍ଭୁତ କଥା, ପୁରା ଠ ମାର୍କା ଗୋଲେଇରେ କେହି ବୁଲୁନାହାନ୍ତି, ଅଣ୍ଡା ଭଳିଆ ଚେପଟାରେ ବୁଲୁଛନ୍ତି। କିଏ କାହା ଦେହରେ ବାଡ଼େଇ ହଉନାହାନ୍ତି। ଇଏ ଆସିଲା ବେଳକୁ ସିଏ ପଳେଇଛି, ସିଏ ଆଇଲା ବେଳକୁ ଇଏ ପଳେଇଛି, କିନ୍ତୁ କୋଉ ସୂତାରେ ବନ୍ଧା ହେଇଛି କେହି ଦେଖିପାରୁନାହାନ୍ତି। ସେଥିପାଇଁ ଭଗବାନ ଗରୁଡ଼କୁ କହୁଛନ୍ତି, ଆରେ ମୁଁ ସବୁ ଧରିଛି, ମୁଁ ସର୍ବଧର, ମୁଁ ଧରିଲା ବାଲା, କିନ୍ତୁ ମୋ ଧରିବାଟା ଦେଖାଯାଏ ନା। ସେ ଆମକୁ ଧରିଛନ୍ତି, ଧରିଛନ୍ତି ବୋଲି ଆମେ ବଞ୍ଚିଛେ, ଖାଉଛେ, ପିଉଛେ। ହଁ, ସେ ଯାହାକୁ ଛାଡ଼ିଦେବେ ଗଲା, ସିଏ ଏଠୁ ବିଦାୟ। ସେ କାହାକୁ ବେଶୀ ଭଲ ପାଆନ୍ତି? ସେ ତାକୁ ହିଁ ଭଲ ପାଆନ୍ତି, ତାଙ୍କରି ପିଲାଟା ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମା ଜୀବନରେ ପାଳନ କରେ। ସତ୍ୟପତେ ଧର୍ମପତେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ୟାର ଅର୍ଥ ତ ଏଇଆ, ଯିଏ ଭଗବାନଙ୍କର ନାମ ରୂପକ ପ୍ରେମର ସ୍ରୋତରେ ଭାସି ଭାସି ବୁଝିଯାଏ ଯେ ଭଗବାନ ମୋତେ ଧରିଛନ୍ତି, ସିଏ ହିଁ ସୁଖୀ। ମା ମାନେ, ବାପା ମାନେ, ତାକୁ କିଏ ଧରିବ ଯିଏ ସର୍ବ ଧରିଛି, ଏହା ନ ଜାଣନ୍ତି ଜନ। ଆଉ କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଶବ୍ଦରେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ ହିତ ଉପଦେଶ ଦେଲେ। ଏକଥା ନ ଚିହ୍ନି ମୋହେ ଅନୁମାନି ହେଉଥାନ୍ତି ବଡ଼ ସାନ। ଆମେ ମୋହରେ ପଡ଼ିଛେ, ମୁଁ ଆକୁ ଭଲ ପାଉଛି, ୟାକୁ ଘୃଣା କରୁଛି, ତେଣୁ ଇଏ ମୋ ପାଇଁ ବଡ଼, ଇଏ ଛି, କିଏ ଇଏ? ବଡ଼ ସାନର ଭାବନା ଆମେ ମନ ଭିତରେ ତିଆରି କରିଛେ, ମୋହରେ ପଡ଼ି ଅନୁମାନ ଲଗେଇଛେ ଭଗବାନ ଗୋଟେ କିଏ ହୋ? ଭଗବାନ କ'ଣ ଆମ ବିଲକୁ ପାଣି ମଡ଼ଉଛନ୍ତି? ମୁଁ ତ ମଟର ପମ୍ପ ଲଗେଇକି ବୋହୁଛି। ଭଗବାନ କ'ଣ ଆମ ଗଛରେ ଫଳ ଦେଇଛନ୍ତି? ମୁଁ ଚାଷ କରି ସାର ଦେବାରୁ ଏଥର ବଢ଼ିଆ ଫଳିଛି। ହରେ ମୂର୍ଖ, ତୁ ଖାଲି ମଞ୍ଜି ମାଟିରେ ନେଇ ଥୋଇପାରିବୁ, ମଞ୍ଜିଟା ଗଜା ହବ କି ନା ତୁ କହିପାରିବୁ? ତାହେଲେ ତ 100 ମଞ୍ଜି ପୋତିଲେ 100 ଯାକ ତୁ ଗଛ କରେଇ ଦିଅନ୍ତୁ। 100 ମଞ୍ଜି ପୋତିଲେ 30 ଗଛ ହେଉଛି, 70 ପୋକ ଖାଉଛି, ନହେଲେ 70 ଗଛ ହେଉଛି, 30 ପୋକ ଖାଉଛି। କାହିଁ ଏମିତି ହେଉଛି ନା ଗଜା ହବା, ମଞ୍ଜିରୁ ଗଜା ହବା ଏ ପ୍ରକ୍ରିୟା ମଧ୍ୟ ତାଙ୍କ କୃପା ଉପରେ ନିର୍ଭର କରେ। ତାପରେ ଗଜାଟା ଗଛ ହବ, ତାଙ୍କ କୃପା। ଗଛଟା ଫୁଲ ଧରିବ, ତାଙ୍କ ଇଚ୍ଛା। ଫୁଲ କଷି ଗୁଡ଼ାକ ଫଳ ଧରିବ, ତାଙ୍କ ଇଚ୍ଛା। ଫଳ ଗୁଡ଼ା ଅମଳ ହେଇ ଘରକୁ ଆସିବ, ତାଙ୍କ ଇଚ୍ଛା। କାହିଁକି ନା ସବୁ ମଞ୍ଜି ଗଜା ହୁଏ ନା, ସବୁ ଗଜା ଗଛ ହୁଏ ନା, ସବୁ ଗଛ ଫୁଲ ଫୁଟେ ନା, ସବୁ ଫୁଲ ଫଳ ହୁଏ ନା, ସବୁ ଫଳ ଅମଳ ହୁଏ ନା, ଯେତିକି ଅମଳ ହୁଏ ଖଳାକୁ ଆସେ ନା। ଖଳାକୁ ଆସିଲା ପରେ ସବୁ ଧାନ ଚାଉଳ ହୁଏ ନା, ସବୁ ଚାଉଳ ଭାତ ହୁଏ ନା, ଯେତିକି ଭାତ ଖାଇ ହୁଏ ନା। ଥାଳି କଡ଼ରେ କିଏ ବିଞ୍ଚିଯାଏ, ବାଡ଼ୁ ବାଡ଼ୁ କିଏ ଝଡ଼ି ପଡ଼େ, ବିଚାର କରୁନାହାନ୍ତି। ସବୁ ତାଙ୍କରି କୃପା। କିପରି ହବ, କ'ଣ ହବ, କେତେ ପରିମାଣରେ ହବ, ସେ ସ୍ଥିର କରି ରଖିଛନ୍ତି। ଆମେ ତ ବାଉଳା। ସୁନ୍ଦର ଶବ୍ଦ ସେଥିପାଇଁ ମହାପୁରୁଷ ଦେଲେ, ମୋହେ ଅନୁମାନି। ମୋହରେ ପୁଣି ତୋର ଅନୁମାନ ଲଗେଇ ତୁ ନିଶ୍ଚିତ ସତ୍ୟ କ'ଣ ଜାଣିନୁ, ତୋର ଦୃଢ଼ତା ନାହିଁ, ତୁ ମୋହରେ ପଡ଼ି ଅନୁମାନ କରୁଛୁ, ହଁ ହଁ ହେଇଥବ ହେଇଥବ, ଏମିତି ହେଇପାରେ। ଯିଏ ତୋର ଆଦରର ସେ ତୋ ପାଇଁ ବଡ଼, ଯାହାକୁ ତୁ ଘୃଣା କରୁ ସହ୍ୟ କରିପାରୁନା ସେ ତୋର ପରର। କହିଲେ ରାତ୍ର ଯାହା ଚିହ୍ନ ସେହି ସିନା ଦିନ, ସାକ୍ଷାତେ କଳା ପ୍ରକାଶ। ଏ ମୋର ମା ମାନେ ବାପା ମାନେ, କ'ଣ ଏମିତିଆ କଥା କହିଲେ ମହାପୁରୁଷ? ଭୁଲ ଭାଲ କହିଦେଲେ କି? ରାତ୍ର ବୋଲି ଯାହାକୁ ଚିହ୍ନିଛ ସେଇ ହେଉଛି ଦିନ। ଆରେ ଭୁଲ କହିନାହାନ୍ତି। ବିଜ୍ଞାନ ପଚାରୁନ, ବିଜ୍ଞାନ କ'ଣ ଉତ୍ତର ଦେବ? କହିଲା ପୃଥିବୀଟା ଗୋଲ, ଯୋଉ ମୁହଁଟା ସୂର୍ଯ୍ୟଙ୍କ ଆଡ଼କୁ ରହିଲା ସେଇ ଆଲୁଅ, ଆର ଫାଳୁଟା ଅନ୍ଧାର, କିନ୍ତୁ ପୃଥିବୀ ସୂର୍ଯ୍ୟ ସମସ୍ତେ ଅଛନ୍ତି, ଏହା ସତ୍ୟ। ଆମେ ଥୋକାଏ ପାଟି କରୁଛେ ରାତି ହେଇଗଲା ରାତି ହେଇଗଲା, ପୁଣି ପୃଥିବୀ ବୁଲିକିରି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିଦେଲା, ଏ ଦିନ ହେଇଗଲା ଦିନ ହେଇଗଲା। ଦିନ ରାତି ସମାନ, ଦିନ ରାତି ସମାନ, ଯେ ଦିନ ସେ ରାତି। ଖାଲି ଆମର ଅନୁଭବ ଉପରେ ନିର୍ଭର କରେ। ଆମେ ଅନୁଭବ କରୁଛେ ସୂର୍ଯ୍ୟ ନାହାନ୍ତି ତେଣୁ ଅନ୍ଧାର, ଆମେ ଅନୁଭବ କରୁଛେ ସୂର୍ଯ୍ୟ ଅଛନ୍ତି ତେଣୁ ଆମ ପାଇଁ ଦିନ। ନହେଲେ ଏଇଠୁ ଆମେରିକା ପଳେଇଗଲେ ଆମର ରାତି ବେଳୁ ତାଙ୍କର ଦିନ, କାରଣ ପୃଥିବୀର ଗୋଟେ ମେରୁରେ ଗୋଟେ ପଟେ ଆମେ ଗୋଟେ ପଟେ ସିଏ। ତାହେଲେ ଆମେ ଯେତେବେଳେ ଆମ ପୁଅ ଆମେରିକାରେ ଅଛି, ଫୋନରେ କଥା ହେବା ରାତିରେ, ସେ କହିବ ବାପା ଦିନ 12ଟା ହେଇଛି, ଆମେ ରାତି 12ଟାରେ କଥା ହେଉଛେ। ତାହେଲେ ସତ୍ୟ କେଉଁଟା? ତାଙ୍କ ରାତିଟା ସତ୍ୟ ନା ଆମ ଦିନଟା ସତ୍ୟ? ନା ଆମ ଦିନଟା ସତ୍ୟ ନା ତାଙ୍କ ରାତି ସତ୍ୟ? ନାଇଁ ନାଇଁ, ଯେ ଦିନ ସେ ରାତି ସାକ୍ଷାତ କଳା ପ୍ରକାଶ। ଇଏ ଭଗବାନଙ୍କର କଳା, ଆର୍ଟ, ଭଗବାନଙ୍କର କୌଶଳ, ଭଗବାନଙ୍କର ସୁନ୍ଦର ପରିପ୍ରକାଶମୟ ଲୀଳା। ୟାକୁ ବୁଝିଗଲେ ତୁମେ ଗଦଗଦ ହେଇଯିବ। କଳିକାଳର ମଣିଷ ପାପ କରିପାରିବନି ଯଦି ଏତିକି ବୁଝିଯାଏ। ଗରୁଡ଼ ଶୁଣୁ, ଦିନଟିଏ ଧଳା ଅଶେଷର ଲୀଳା, ସେ ସିନା ଅଟଇ ଶେଷ।
ସେ ସିନା ଅଟଇ ଶେଷ ହୋ ସୁଜନେ, ସେ ସିନା ଅଟଇ ଶେଷ, ସେ ସିନା ଅଟଇ ଶେଷ ହୋ ସୁଜନେ, ସେ ସିନା ଅଟଇ ଶେଷ।
ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଦିନେ ଶେଷ ଦିନ ହବ ତୁମ ଜୀବନରେ।
କଳି କାଳରେ ଚଳି ଚଳି ଯେତେ ମୋହ ପଙ୍କରେ ପଡ଼ି, ଯେତେ ପାପ କରି କରି, କଳ୍କୀଙ୍କର ଶେଷରେ ଜବରଦସ୍ତ ତୁମେ ଯେତେବେଳେ ଆବାହନ କରିବ, ତାଙ୍କରି ପ୍ରକୋପରେ ଶିକାର ହେଇଯିବ। ସେଇଦିନ ତୁମ ଜୀବନର ଶେଷ ଦିନ। ସେ ସିନା ହୋଇବ ଶେଷ, ତୁମେ ଜାଣିପାରିବନି। ବସିବା ସ୍ଥାନରେ ଟଳି ପଡ଼ିବ, ଚଣ୍ଡୀ ଚାମୁଣ୍ଡା ମୁଣ୍ଡ ଖାଇଦେବେ କଡ଼ମଡ଼ କରି। ତୁମେ ଜାଣିପାରିବନି କେତେବେଳେ ପିଣ୍ଡରୁ ପ୍ରାଣ ଅନ୍ତର ହେଇଗଲା। ସେଇଦିନ ତୁମ ପାଇଁ ଶେଷ ଦିନ। ଖାତାରେ ଚଢ଼ିଯିବ, ଅମୁକ ଦିନ ଅମୁକ ଲୋକଟି ସଂସାରରୁ ବିଦାୟ ନେଇଗଲା। ଗରୁଡ଼କୁ ଉଦାହରଣ କରି ଜୀବକୁ ଶିକ୍ଷା ଦେଉଛନ୍ତି ଗୁରୁ ଗୋସେଇଁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅପୂର୍ବ ପାଦାଙ୍କକୁ ଅନୁସରଣ କରି ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ଛତିଆ ବଟରେ ଥାଇ ଘୋଷଣା କଲେ, ଆରେ ସେଇଦିନ ତୋର ଶେଷ ଦିନ ହେବ। ସେ ଶେଷ ଦିନ ନିଶ୍ଚିତ ସମସ୍ତଙ୍କ ଜୀବନରେ ଆସିବ, କିନ୍ତୁ ମହାପ୍ରଭୁଙ୍କୁ ବିସ୍ମରଣ ଯାଅ ନା, ସ୍ମରଣ ରଖିଥାଅ, ମନେ ରଖିଥାଅ, ମନେ ରଖିଥାଅ। ଅଶେଷ ଲୀଳାକୁ ସ୍ମରଣ କରୁଥିଲେ ଜୀବନ ସୁନ୍ଦର ହେବ। ଗୋଟିଏ ନାମ ମନେ ରଖ, ନାମ ମନେ ରଖିଲେ ସ୍ୱରୂପ ଆସି ଆଗରେ ଠିଆ ହେବ। ସ୍ୱରୂପ ଆଗରେ ଠିଆ ହେଲେ ଲୀଳା ପ୍ରକାଶ ହେବ, ଲୀଳା ପ୍ରକାଶ ହେଲେ ଧାମ ମନେ ପଡ଼ିବ। ତେଣୁ ନାମ, ରୂପ, ଲୀଳା, ଧାମ, ଏଇ ଚାରିଟା କଥାକୁ ପୁଞ୍ଜି କରିଥାରେ ଗରୁଡ଼। ମୁଁ ତତେ ଧରିଛି, ମୁଁ ଛାଡ଼ିବି ନାହିଁ, ମୁଁ ତତେ ଗ୍ୟାରେଣ୍ଟି ଦେଉଛି। ସମୟର ଆଦେଶ, ଆଜି ବାଣୀ ବିଶ୍ରାମ ନେବେ। ଆଶା ଆଉ ବିଶ୍ୱାସ, ଭଗବାନ ଯେମିତି ଆମକୁ ଦୃଢ଼ତାର ସହ ଧରିଛନ୍ତି, ଆମେ ତାଙ୍କୁ ସେମିତି ଦୃଢ଼ତାର ସହ ଧରିବା, ଆଉ କଳିର କରାଳ ଗ୍ରାସରେ ପଡ଼ିବା ନାହିଁ, ଉଦ୍ଧାର ପାଇବା। ଦୁଇବାର ଗୁରୁ ନାମ। ଅନନ୍ତାୟ ମଙ୍ଗଳମ, ଅଚ୍ୟୁତାୟ ମଙ୍ଗଳମ।
ଅନନ୍ତାୟ ମଙ୍ଗଳମ, ଅଚ୍ୟୁତାୟ ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ।
ଅନନ୍ତାୟ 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 ମଙ୍ଗଳମ।
ଅନନ୍ତାୟ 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 ମଙ୍ଗଳମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।